ନମସ୍କାର ଦର୍ଶକ ବନ୍ଧୁ, welcome to Sujita's cooking. ଆସନ୍ତୁ, ଆଜି ଆମେ ପନିରରେ ଗୋଟେ ନୂଆ ରେସିପି କରିବା। ସେଟା ହେଲା ପନିର ଢ଼ାବା ଷ୍ଟାଇଲ୍। ତ ଚାଲନ୍ତୁ ଦେଖିବା ଆମେ କେମିତି ପନିର ଢ଼ାବା ଷ୍ଟାଇଲ୍ କରିବା। ତ ଏଥିପାଇଁକି ମୁଁ ଏଠାରେ ଏଇସବୁ ସାମଗ୍ରୀ ଗୁଡ଼ିକ ନେଇଛି। ପ୍ରଥମେ ଗୋଟେ ଛୋଟ ବଟରଟେ ନେଇଛି। ଏହାପରେ ମୁଁ 250 ଗ୍ରାମର ପନିର ନେଇଛି। ତିନୋଟି ପିଆଜକୁ ମୁଁ ପତଳା ପତଳା କରି କାଟି ନେଇଛି। ଦୁଇଟି ଟମାଟରକୁ କାଟି ନେଇଛି, ତିନୋଟି କଞ୍ଚା ଲଙ୍କା ଏବଂ ରସୁଣ ଦୁଇଟି ନେଇଛି, ତାକୁ ଛଡ଼େଇ ନେଇଛି ଏବଂ ଖଣ୍ଡେ ଅଦା ନେଇଛି। ତ ଚାଲନ୍ତୁ, ପ୍ରଥମେ ଆମେ ପନିରକୁ କାଟି ନେବା। ପନିରକୁ ମୁଁ ଏଠାରେ ପତଳା ପତଳା କରି, ଲମ୍ବା ଲମ୍ବା କରି କାଟି ନେଉଛି। ଆପଣମାନେ ଆପଣମାନଙ୍କ ହିସାବରେ କାଟିପାରିବେ। ତ ବର୍ତ୍ତମାନ ଆମର ଏଠାରେ ପନିର କାଟିବା ଶେଷ ହୋଇଯାଇଛି। ତ ଏଇଟା ଥିଲା ମୋର ଫାର୍ଷ୍ଟ ପ୍ରୋସେସିଂ। ତ ଚାଲନ୍ତୁ ନେକ୍ସଟ ପ୍ରୋସେସିଂକୁ। ତ ଏଠାରେ ମୁଁ ପ୍ରଥମେ ଆଗ ଗ୍ୟାସ୍କୁ ଅନ୍ କରିକି ଗୋଟେ କଡ଼େଇ ନେଇଯାଉଛି। କଡ଼େଇକୁ ଗରମ କଲା ମାତ୍ରକେ ଏଠାରେ ମୁଁ କିଛିଟା ରିଫାଇନ୍ ତେଲ ନେଇଯାଉଛି। ତ ଆମେ ତେଲକୁ ଗରମ ହେବା ପର୍ଯ୍ୟନ୍ତ ଟିକେ ଛାଡ଼ି ନେବା। ମୁଁ ଏଠାରେ ଟିକେ ଅଧିକ ତେଲ ନେଇଛି। ତ ଗରମ ହେଲା ପରେ ତେଲ, ଆମେ ଏଠାରେ କାଟି ରଖିଥିବା ସବୁ ପିଆଜକୁ ନେଇଯିବା। ଏହିସବୁ ପିଆଜକୁ ଆମେ ହାଇ ଫ୍ଲେମ୍ରେ ଏହାକୁ ଆମେ ଫ୍ରାଏ କରିବା। ଏହାକୁ ସେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା, ଯେଉଁ ପର୍ଯ୍ୟନ୍ତ ଏହା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି। ତ ଆମେ ଏହାକୁ ଛାଡ଼ିକି ଯିବା ନାହିଁ, ଏହାକୁ ସାବଧାନର ସହିତ ଏହାକୁ ଆମେ ଭାଜିବା, କାରଣ ଏହା ଯେହେତୁ ହାଇ ଫ୍ଲେମ୍ରେ ହେଉଛି, ତ ଏହା ପୋଡ଼ିଯିବାର ବହୁତ ସମ୍ଭାବନା ଥାଏ। ତ ଏହିଭଳି ନାଲି ଅଂଶ ଆସିଗଲା ମାତ୍ରକେ ଆମେ ଆମର ପିଆଜକୁ କାଢ଼ି ଆଣିବା ତେଲରୁ। ଏହାପରେ ମୁଁ କାଟି ରଖିଥିବା ମୋର ରସୁଣ ଏବଂ ଅଦାକୁ ଏଠାରେ ଗୋଟେ ମିନିଟ୍ ପାଇଁକି ମୁଁ ଏଠାରେ ଫ୍ରାଏ କରି ନେଉଛି। ଜଷ୍ଟ ଟିକେ ଫ୍ରାଏ କରିନେବା, ତାପରେ ଏହାକୁ ଆମେ ପ୍ଲେଟ୍କୁ କାଢ଼ି ଆଣିବା। ଏହାଦ୍ୱାରା ଆମ ତରକାରୀର ସ୍ୱାଦଟି ଦୁଇଗୁଣା ହୋଇଯାଇଥାଏ। ବର୍ତ୍ତମାନ ମୁଁ ଏଠାରେ ମୋର କାଟି ରଖିଥିବା ପନିରକୁ ଟିକେ ଫ୍ରାଏ କରି ନେଉଛି। ଏହା ସମ୍ପୂର୍ଣ୍ଣ ରୂପେ ଅପସନାଲ୍। ଆପଣଙ୍କୁ ଯଦି ଠିକ୍ ଲାଗୁଛି, ଆପଣମାନେ ପନିରକୁ ଫ୍ରାଏ କରି ନିଅନ୍ତୁ। ମୋତେ ଫ୍ରାଏଡ଼୍ ପନିର ଟିକେ ଭଲ ଲାଗେ। ତ ଏଠାରେ ଭାଜି ରଖିଥିବା ପିଆଜ ଏବଂ ଅଦା ରସୁଣ ଥଣ୍ଡା ହେଇଗଲାଣି। ତ ଏହାକୁ ନେଇକି ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ବିନା ପାଣିରେ ଆପଣମାନେ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆମର ମସଲା ରେଡ଼ି ହେଇକି ପଳେଇ ଆସିଲା। ବର୍ତ୍ତମାନ ମୁଁ ଏହାକୁ ଅନ୍ୟ ଏକ ଜାଗାକୁ ଟ୍ରାନ୍ସଫର୍ କରିନେଲି। ବର୍ତ୍ତମାନ ମୁଁ ଏଠାରେ କାଟି ରଖିଥିବା ମୋର ଦୁଇଟି ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି। ତ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ଆମର ତରକାରୀରେ ଏହା ମେଲ୍ଟ କରିବା ପାଇଁ ଟିକେ ସହଜ ହେଇଯାଏ, ଆହୁରି ଜଲ୍ଦି ହେଇଯାଏ, ତା ସହିତ ଭଲ କଲର୍ ବି ଆସେ। ତ ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇକି ପଳେଇ ଆସିଲା ଟମାଟର। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ ଏହିସବୁ ସାମଗ୍ରୀକୁ ନେଉଛି। ପ୍ରଥମେ ମୁଁ ଏଠାରେ ନେଇଛି ଧନିଆ ଗୁଣ୍ଡ, ଏହାପରେ ଜିରା ଗୁଣ୍ଡ, ଏହାପରେ ମୁଁ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ନେଇଛି। ଏହାପରେ ମୁଁ ବାଟି ରଖିଥିବା ସେ ଯେଉଁ ପିଆଜ ଏବଂ ଅଦା ରସୁଣର ବଟାକୁ ନେଇଛି। ଏହାପରେ ମୁଁ ଏଠାରେ ନେଇଛି ଅଳେଇଚ ଗୋଟେ, ଏହାକୁ ଫାଳ କରି ନେଇଛି, ହେମଦସ୍ତାରେ ଟିକେ କୁଟି ନେଇଥିଲି। ତ ଏହାପରେ ମୁଁ ନେଇଛି ଜିରା ଏବଂ ଡାଲଚିନି ଦୁଇଟି ଏବଂ ଗୋଟେ ତେଜପତ୍ର, ଏହା ସହିତ ଆମର ଟମାଟର ପ୍ୟୁରି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସିଂକୁ। ତ ଏଠାରେ ବାକି ରହିଥିବା ମୋର ତେଲ, ସେଇ ତେଲକୁ ମୁଁ ଏହାକୁ ଗରମ କରି ନେଇଛି। ଏଥିରେ ଗରମ ହେଲା ମାତ୍ରକେ ମୁଁ ଏଠାରେ ଦେଲି ଅଳେଇଚଟେ, ତାପରେ ଡାଲଚିନି ଦୁଇଟି, ତାପରେ ତେଜପତ୍ର, ଏହାପରେ ମୁଁ ରଖିଥିବା ଜିରା। ଜିରା ମୁଁ ଏଠାରେ ହାଫ୍ ଚାମଚର ନେଇଛି। ତ ଏହା ଟିକେ ଜରି ହେଲା ମାତ୍ରକେ ଆମେ ଏଥିରେ ଦେଇଦେବା ଆମର ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ। ତ ଏହାପରେ ମୁଁ ଦେଇଦେଉଛି ଏଠାରେ ଟମାଟର, ବାଟି ରଖିଥିବା ଟମାଟରକୁ ମୁଁ ଏଠାରେ ଦେଇଦେଲି। ତ ଆମେ ଏହାକୁ ବର୍ତ୍ତମାନ ମିକ୍ସ କରିନେବା ଭଲ ଭାବରେ। ତ ମୁଁ ଏହାର ଫ୍ଲେମ୍କୁ ବର୍ତ୍ତମାନ କମେଇ ଦେଇଛି। ଯେତେବେଳେ ମୁଁ ଶୁଖା ମସଲା ଦେଲି, ସେଇ ଟାଇମ୍ରେ ମୁଁ ଫ୍ଲେମ୍କୁ କମେଇ ଦେଇଛି, ନହେଲେ ଏହା ପୋଡ଼ିଯିବାର ସମ୍ଭାବନା ରହିଥାଏ। ଏହାକୁ ତେଲରେ ଆମେ ଟିକେ ସମୟ ପାଇଁକି କଷି ନେବା। ଏହାପରେ ଆମେ ଏଠାରେ ଦେବା ଆମର ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡକୁ ଦେଇଦେବା। ଏହାପରେ ଏହିସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏହିସବୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିବା। ଏହାକୁ ଏଇଭଳି ତେଲରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ କଷି ନେବା।
ଏହାଦ୍ୱାରା ଆମର ଟମାଟରର କଞ୍ଚା ଅଂଶ ପଳେଇ ଯାଇଥାଏ। ଏହାପରେ ଆମର ସମୟ ଆସିଛି, ବର୍ତ୍ତମାନ ଆମର ବାଟି ରଖିଥିବା ଅଦା, ରସୁଣ, ପିଆଜର ବଟାକୁ ଦେଇଦେବା। ଏହାକୁ ବର୍ତ୍ତମାନ ଭଲ ଭାବେ ସେଥିରେ ମିକ୍ସ କରି ନେବା। ବର୍ତ୍ତମାନ ମୁଁ ଏହାକୁ ଏଇଭଳି ଢାଙ୍କୁଣୀ ଘୋଡ଼େଇକିରି କିଛି ସମୟ ପାଇଁକି ଲୋ ଫ୍ଲେମ୍ରେ କଷି ନେଉଛି। ଆପଣମାନେ ମଧ୍ୟ ଏଇଭଳି କଷି ନିଅନ୍ତୁ, ଯେଉଁ ପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ମସଲାରୁ ତେଲ ବାହାରିଗଲାଣି। ବର୍ତ୍ତମାନ ସେଥିପାଇଁ ମୁଁ ମୋର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଆପଣମାନେ ମଧ୍ୟ ଅଫ୍ କରିକି ଛାଡ଼ିଦେବେ। ଏହାକୁ ଆମେ ଛାଡ଼ିଦେବା କିଛି ସମୟ ପାଇଁ ଥଣ୍ଡା ହେବା ଲାଗି। ଥଣ୍ଡା ହେଲା ପରେ ଦେଖନ୍ତୁ ତା କଲର୍ କେମିତି ଚେଞ୍ଜ ହେଇଯାଇଛି। ଏଥିରେ ମୁଁ ଏଖା 3-4 ଚାମଚର ଦହିକୁ ଭଲସେ ଫେଣ୍ଟିକିରି ମୁଁ ଏଠାରେ ନେଇଯାଇଛି। ଦହି ନେଇକି ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଫ୍ଲେମ୍କୁ ଅଫ୍ କଲା ପରେ ଆମେ ଏହି ଦହିର ପ୍ରୋସେସିଂ କରିବା। ଯଦି ଆପଣଙ୍କ ପାଖରେ ଦହି ଆଭେଲେବୁଲ୍ ନଥିବ, ତାହେଲେ ଏହି ପ୍ରୋସେସ୍କୁ ଆପଣମାନେ ସ୍କିପ୍ କରିପାରିବେ। କିନ୍ତୁ ଫ୍ଲେମ୍କୁ ଅଫ୍ କରିକି ଏହାକୁ ଥଣ୍ଡା କରିକି ଆମେ ଦହିକୁ ମିଶାଇବା, ନହେଲେ ଦହି ଫାଟିବା ଷ୍ଟାର୍ଟ କରିଥାଏ। ବର୍ତ୍ତମାନ ଆମର ଦହି ମସଲା ସହିତ ମିକ୍ସ ହେଇଯାଇଛି, ତେଣୁ ମୁଁ ଏଠାରେ ଆମର ଫ୍ଲେମ୍କୁ ଅନ୍ କରିଦେଉଛି। ଏହାପରେ ଫ୍ଲେମ୍କୁ ଅନ୍ କରିକି ଆମେ ଟିକେ କଷିବା। ମସଲା ପୁଣି ଗରମ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଏଇଭଳି କଷୁଥିବା। ତ ମସଲା ଗରମ ହେଲା ପରେ ଆମେ ଏଠାରେ କିଛି ପାଣି ଦେବା। ବର୍ତ୍ତମାନ ଆମର ମସଲାରୁ ତେଲ ବାହାରିଲାଣି, ତ ସେଥିପାଇଁ ମୁଁ ବର୍ତ୍ତମାନ ପାଣି ଦେଉଛି। ମୁଁ ଏଠାରେ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଉଛି। ଆପଣମାନେ ଆପଣଙ୍କର ତରକାରୀର କନସିଷ୍ଟେନ୍ସି କେଉଁଭଳି ରଖିବେ, ସେଇଭଳି ଦେଖିକି ଆପଣମାନେ ପାଣି ଦେବେ। ତ ଆମେ ଟିକେ ଫ୍ଲେମ୍କୁ ହାଇ କରିଦେବା। ହାଇ କରିକି ଛାଡ଼ିଦେବା ଟିକେ ଫୁଟିବା ପାଇଁକି। ଦେଖନ୍ତୁ, ବର୍ତ୍ତମାନ ଆମର ପାଣି ଫୁଟିବା ଷ୍ଟାର୍ଟ ହେଲାଣି। ତ ବର୍ତ୍ତମାନ ମୁଁ ଏଠାରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି। ତ ଏହାପରେ ଏହିସବୁକୁ ଆମେ ଭଲ ଭାବରେ ଆଉଥରେ ମିକ୍ସ କରିନେବା। ମିକ୍ସ କଲା ପରେ ଏବେ ଆମର ସମୟ ଆସିଛି, ଆମ ପନିରକୁ ଏଥିରେ ନେଇଯିବା। ତ ମୁଁ ଏଠାରେ ସବୁ ପନିରକୁ ଏଠାରେ ନେଇଯାଉଛି। ତ ଚାଲନ୍ତୁ, ଏହିସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ଆମର ସମୟ ଆସିଛି, ଆମର କଞ୍ଚା ଲଙ୍କାକୁ ଏଇଠି ଦେଇଦେବା। ପ୍ରଥମରୁ ଯେଉଁ କଞ୍ଚା ଲଙ୍କା ମୁଁ ରଖିଥିଲି, ସେଇ କଞ୍ଚା ଲଙ୍କାକୁ ମଝିରୁ ମୁଁ ଫାଳ କରିକି ଏଠାରେ ନେଇଯାଇଛି। ବର୍ତ୍ତମାନ ଏହିସବୁକୁ ଭଲ ଭାବେ ମିକ୍ସ କରିକି ଏହାକୁ ଏକ ଘୋଡ଼ଣୀ ସାହାଯ୍ୟରେ ଏହାକୁ ଘୋଡ଼େଇ ଦେବା। 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଆମର ଚୁଲାରେ ବସେଇଥିବା। 8ରୁ 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମ ତରକାରୀ କେଉଁଭଳି ଭାବେ ଦେଖାଯାଉଛି। ତ ବର୍ତ୍ତମାନ ଏହାକୁ ଆଉ ଟିକେ ମିକ୍ସ କରିନେବା। ଏହାପରେ ମୁଁ ଏଠାରେ ଦେଉଛି ଗୋଟେ ଚାମଚର ବଟର୍। ବଟର୍ ଏହାର ଟେଷ୍ଟକୁ ଆହୁରି ଦୁଇଗୁଣା କରିଦେଇଥାଏ। ତ ଏହାକୁ ଆଉ ଟିକେ ମିକ୍ସ କରିକି ଏହାକୁ ପୁଣି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଘୋଡ଼ଣୀ ଦେଇ ଘୋଡ଼େଇ ଦେବା। ଆମର ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଆମେ ଆମର ଅଫ୍ କରି ନେଇଯିବା। ତ ଦେଖନ୍ତୁ, ଆମର ଫାଇନାଲି ତରକାରୀ ହେଇକି ରେଡ଼ି ହେଇଯାଇଛି। ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ଆମର ତରକାରୀ କେମିତି ଦେଖାଯାଉଛି, ଢ଼ାବା ଷ୍ଟାଇଲ୍ ପନିର ତରକାରୀ। ତ ଆପଣମାନେ ଏହାକୁ ନିହାତି କରନ୍ତୁ ଘରେ, ଦେଖିବେ ବହୁତ ହି ଟେଷ୍ଟି ହେବ। ଆଉ ଏହାକୁ ଆପଣମାନେ ରୁଟି, ପରଟା, ନାନ୍, କୁଲଚା କାହା ସହିତ ବି ଆପଣମାନେ ଖାଇପାରିବେ। ତ ଆପଣମାନେ ଏହାକୁ କରନ୍ତୁ, ମୋ ସହିତ ଅନୁଭବ କମେଣ୍ଟ ଦ୍ୱାରା ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ଏହାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।